57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ରୁଜାଙ୍ଗି ଗ୍ରାମବାସିନ୍ଦା। ଅସହ୍ୟ ଗୁଳୁଗୁଳି ପାଇଁ ରାତିରେ କି ଦିନରେ ଶୋଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ତେବେ କନ୍ଧମାଳର ରୁଜାଙ୍ଗି ଗ୍ରାମରେ ଗତ 4 ଦିନ ହେଲା ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଛି। ତେଣୁ ଲୋକମାନେ ଗରମରେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ସଦର ଥାନା ଅନ୍ତର୍ଗତ ରୁଜାଙ୍ଗି ଗାଁଠାରେ ଶହ ଶହ ଲୋକ ରାସ୍ତାରେ ବସି ରହିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଗରମରେ ଛୋଟ ଛୁଆମାନେ ବି ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗ୍ରାମରେ ଏହିପରି ବିଜୁଳି କାଟ ନ କରିବା ପାଇଁ ସେମାନଙ୍କର ଦାବି ରହିଛି। ଏହି ପରିପ୍ରେକ୍ଷୀରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛି।
କରେଣ୍ଟ ପୁରା ଟୋଟାଲି ରହୁନାହିଁ। 4 ଦିନ ହେଲାନ ଟୋଟାଲି ରାତି ଦିନ ଟୋଟାଲି କରେଣ୍ଟ ରହୁନାହିଁ। ସେଥିଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ।
କ'ଣ ଚାହୁଁଛନ୍ତି? କ'ଣ ଡିମାଣ୍ଡ ଅଛି?
ଆମକେ ଟାଉନ କରେଣ୍ଟ ଦିଆଯାଉ ଆଉ ଫିରିଙ୍ଗା କରେଣ୍ଟ ଆମକେ ଦିଆଯାଉ। ନାଇଁ।
ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, କିଏ ଶୁଣୁନି?
ଆମେ ତ କେହି ଶୁଣୁନି। ସବୁ ରାସ୍ତାରେ ବସିଛୁ, ଏଟା କହୁଛନ୍ତି 3 ଘଣ୍ଟା ହେଲାଣି।
ସବୁବେଳେ ଏଠି କରେଣ୍ଟ ପ୍ରୋବ୍ଲେମ୍ ରହୁଛି। ଯେହେତୁ କି କରେଣ୍ଟ ନଥିବାରୁ ପାଣି ବି ଅସୁବିଧା ହେଉଛି। କରେଣ୍ଟ ଥିଲେ ହିଁ ପାଣି ଆଇବ। ଯେହେତୁ କି ଆମର ଯେଉଁ ଟାଉନ୍ ଲାଇନ୍ ଥିଲା, ତାକୁ କାଟିକି ଜବରଦସ୍ତି ଏଇଠୁ ଯାଇ ଆମର ଫିରିଙ୍ଗା କରେଣ୍ଟ ଯୋଡ଼ି ଦେଇଛନ୍ତି। ଯେହେତୁ କି 2 ବର୍ଷ ହେଲା ଆମେ ସବୁବେଳେ ହଇରାଣ ହେଉଛୁ। କଣ୍ଟିନ୍ୟୁ ଗୋଟେ ଘଣ୍ଟା କରେଣ୍ଟ ରହୁନାହିଁ। ଯେହେତୁ କି ଆମେ ଛୋଟ ଛୋଟ ପିଲା ଛୁଆ ଶୋଇବା, ଖାଇବା, ପିଇବା, ସେମାନଙ୍କୁ ସମସ୍ତ ସବୁ ପ୍ରକାର ହଇରାଣ। ଆଜି ଆମର ଟାଉନ୍ କରେଣ୍ଟ ଯୋଡ଼ା ହେଲେ ହିଁ ଆମେ ରାସ୍ତା ଛାଡ଼ିବୁ, ନହେଲେ ରାସ୍ତା ଛାଡ଼ିବୁ ନାହିଁ।
କେତେବେଳେ ପାଣି ତ କେତେବେଳେ ବିଜୁଳି। ଲୋକଙ୍କର ମିନିମମ୍ ଆବଶ୍ୟକତା, ଯେଉଁଟା ଜରୁରୀ ଆବଶ୍ୟକତା, ପୂରଣ ହୋଇପାରୁନାହିଁ ଫୁଲବାଣୀ ସହରରେ। ସକାଳେ ଏଫ୍ସିଆଇ ଛକରେ ଏଇ NH 157କୁ ଲୋକେ ଅବରୋଧ କରିଥିଲେ ପିଇବା ପାଣି ପାଇଁ। ବର୍ତ୍ତମାନ ମଧ୍ୟ 157 ନମ୍ବର ଜାତୀୟ ରାଜପଥକୁ ଏଇ ରୁଜାଙ୍ଗିଠାରେ ଲୋକ, ଛୋଟ ଛୋଟ ପିଲା ବି ବସିଛନ୍ତି। 3-4 ଦିନ ହେଲାଣି ସେଠି କଣ୍ଟିନ୍ୟୁଅସ୍ ସେଠି କରେଣ୍ଟ ରହୁନି। ପିଲାମାନେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ପିଇବା ପାଇଁ ମଧ୍ୟ ପାଣି ମଧ୍ୟ ଲୋକଙ୍କୁ ମିଳୁନାହିଁ। ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ କେତେ ସହିବେ? ସହିବାର ସୀମା ଉଲ୍ଲଂଘନ ହେଲା ପରେ ବାଧ୍ୟ ହୋଇ ସେମାନେ 157 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଛୋଟ ଛୋଟ ପିଲା, ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା ମଧ୍ୟ ଏବେ ରାସ୍ତାରେ ବସିଛନ୍ତି। ଏପରି ଅଭାବନୀୟ ଘଟଣା ଘଟୁଛି, କିନ୍ତୁ କେହି ଅଧିକାରୀ ତାକୁ ନେଉନାହାନ୍ତି କି ସାଙ୍ଗେ ସାଙ୍ଗେ ତାର ସମାଧାନ କରୁନାହାନ୍ତି। ଫଳରେ ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି, ତା ସହିତ ଗାଁର ଶହ ଶହ ବାସିନ୍ଦା ଏବେ ହଇରାଣ ହରକତ ହେଉଛନ୍ତି। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।